କଂକ୍ରିଟ ଯୁଗରେ ସହରାଞ୍ଚଳରେ ମାଟି ଟିକିଏ ନାହିଁ ଗଛ ଟିକେ ଲଗେଇବା ପାଇଁ, ଏପରିକି ପନିପରିବା ଟିକେ ଲଗେଇବା ପାଇଁ ମଧ୍ୟ ମାଟି ମିଳୁନି, ଯାହାଫଳରେ ଆମେ ବାଧ୍ୟ ହେଉଛନ୍ତି ବଜାରରୁ ସାର ଏବଂ ବିଷଯୁକ୍ତ ପନିପରିବା କିଣିବା ପାଇଁ, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ନିହାତି କ୍ଷତିକାରକ। ତେବେ ନିଜ ଛାତରେ ଅଳ୍ପ ଜାଗାରେ କିଭଳି ଭାବରେ ପନିପରିବାଟିଏ ଲଗେଇ ହେବ ଏବଂ ଏହି ପନିପରିବା ବା ଏହି ଗଛ ଲଗେଇବାର ଯେ ସଉକ, ଯାହାକି ଜଣେ ଜୀବନରେ ଜଣେ ମହିଳାଙ୍କର ଆର୍ଥିକ ଯେତେବେଳେ ଅସୁବିଧା ପଡ଼ିଛି, ତାହା ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସହାୟକ ହେଇଛି। ଏମିତି ଜଣେ ମାଉସୀ ଅଛନ୍ତି ଆମ ସହିତ, ଯିଏକି ଜେଲ ରୋଡରେ ରହନ୍ତି ଏବଂ ତାଙ୍କର ଛାତ ଉପରେ ସେ ଲଗେଇଛନ୍ତି ବିଭିନ୍ନ ପ୍ରକାର ପନିପରିବା ଏବଂ ତାଙ୍କର ଏହି ପନିପରିବାକୁ ନେଇ ସେ ତାଙ୍କର ପରିବାର ମଧ୍ୟ ଏଥିରେ ଚଳୁଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଏଇ ଯୋଉ ଚାଷ ମନୋବୃତ୍ତି ରହିଛି ଯେ ଏଇ ପରିଣତ ବୟସରେ ବି ତାଙ୍କର ଏଇ ପ୍ରକାର ଚେଷ୍ଟା ଏକ ନିଶ୍ଚିତ ଭାବରେ ବଡ ଧରଣର ଗୋଟେ ପରିବର୍ତ୍ତନ ଆଣିବ। ମାଉସୀ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ନାମଟା କହିବେ ଆଉ ତା ସହିତ ଆପଣ ଯୋଉ କେତେ ସୁନ୍ଦର ଯୋଉ ପନିପରିବା ଚାଷ ଆପଣଙ୍କ ଛାତରେ କରିଛନ୍ତି, ତ କିଭଳି ଭାବରେ ମନ ବଳେଇଲେ ଆଉ ଇଏ ଆପଣଙ୍କୁ କିଭଳି ଭାବରେ ମାନେ ସପୋର୍ଟ ଦଉଛି ଫ୍ୟାମିଲିକୁ?
ହଁ, ନିଶ୍ଚୟ ସପୋର୍ଟ ତ ଦଉଛି, କିନ୍ତୁ ମୋର ଏଇଟା ପ୍ରଥମରୁ ବହୁତ ଇଚ୍ଛା ଥିଲା ଏଇ ସବୁ ଗାର୍ଡେନିଂ କରିବା ପାଇଁ। ମୋର ବି ସେଇଟା ସଉକ। ହଁ, ତାପରେ ହଜବେଣ୍ଡ ଗଲା ପରେ, ଡେଥ୍ ପରେ ମୋର ଆର୍ଥିକ ବି ସ୍ଥିତି ସେମିତି ଏତେ ଇଏ ନଥିଲା। ତଥାପି ସେତେବେଳେ ମୁଁ ଆଉ ଏତେ ମନ ଦେଇନଥିଲି। ମଝିରେ ଟିକେ ମୁଁ ଟିକେ ବି ବ୍ୟସ୍ତ ଭିତରେ ରହିକି ଆଉ ମନ ଦେଇନଥିଲି। ତାପରେ ଏବେ ମୁଁ ପୁରା ସବୁ ପ୍ରକାର ଗଛ ବେଶୀ ଲଗାଏନି, କିନ୍ତୁ କମ ଯେତିକି ମୋ ପରିବାରକୁ ହେଇପାରିବ ସବୁ ଗଛରୁ ମୁଁ ଅଳ୍ପ ଅଳ୍ପ କରିକି ମୁଁ ତାକୁ କରେ। ମୁଁ ଯାହା ହେଲେ ବି ମୁଁ ସେଇଥିରୁ ମୋ ପରିବାର ଭଲରେ ଚଳିପାରୁଛନ୍ତି।
ତ ନିହାତି ଆପଣଙ୍କ ଏଇ ଯୋଉ ଗଛ ଲଗେଇବାଟା, ଆଜିକା ଯୁଗରେ ବର୍ତ୍ତମାନ ମାର୍କେଟରେ ଯୋଉ ପନିପରିବା ମିଳୁଛି ସେଥିରେ ସବୁବେଳେ ଆପଣ ଦେଖୁଛନ୍ତି କେମିକାଲ ଦିଆହଉଛି, ସାର ଦିଆହଉଛି। ତ ଏଇ ଛାତରେ ଅଳ୍ପ ଜାଗାରେ ଆପଣ କିଭଳି ଭାବରେ ଭଲ ଯତ୍ନ ବି ନେଇଛନ୍ତି, ସେମିତି ପୋକ ଫୋକ ବି ନାହିଁ ଗଛରେ ଆମେ ଯାହା ଦେଖୁଛୁ, ତ କେମିତି ତାକୁ ଯତ୍ନ, କିଭଳି ଭାବରେ ଗଛର ଟ୍ରିଟମେଣ୍ଟ କେମିତି କରୁଛନ୍ତି?
ନାଇଁ, ସବୁବେଳେ ମାର୍କେଟ ତ ଆମେ ସାର ଦିଆ ଜିନିଷ ଖାଉଛନ୍ତି, ମେଡିସିନ ବି ଖାଉଛନ୍ତି, ଆମେ ଜାଣି ଶୁଣିକି ଆମେ ରୋଗକୁ କିଣୁଛନ୍ତି। କିନ୍ତୁ ଏଇଟା ବିନା ସାରରେ ଯେମିତି ହବ, ବିନା ଖତରେ, ବିନା ମେଡିସିନରେ କେମିତି ହେଇପାରିବ, ମୁଁ ସେଇଟା ଅର୍ଗାନିକ ପଦ୍ଧତିରେ ମୁଁ ତାକୁ
କେମିତି ବନଉଛନ୍ତି? ମାନେ ଅର୍ଗାନିକ ଯୋଉ କେମିତି ବନଉଛନ୍ତି?
ନିଜେ ପୋଚ ତିଆରି କରିକି ସେଇ ପାଣିଟାକୁ ମୁଁ ଦିଏ ସବୁ ଗଛ ମାନଙ୍କରେ। ହଁ, ଏଇ ପିଡିଆ, ଗୋବର, ପରିବା ଚୋପା ଏଇଗୁଡା ସବୁ ମୁଁ ଇଏ ପଚେଇକି ପୋଚ ତିଆରି କରିକି ସେଇଗୁଡା ମୁଁ ଗଛରେ ସବୁ ଦିଏ। ଆଉ କିଛି ମୁଁ ଖତ ସାର କିଛି ଦିଏନି ଗଛରେ।
ଆପଣ ଯେଭଳି ଭାବରେ କହୁଥିଲେ, ଇଏ ଗୋଟେ ପ୍ରକାର ଆପଣଙ୍କ ଫାଇନାନ୍ସିଆଲି ସପୋର୍ଟ ବି ଦେଇପାରିଛି, ଯାହାକି ଆପଣ କହୁଥିଲେ ଆପଣଙ୍କ ଆର୍ଥିକ ଦୁରାବସ୍ଥା ସମୟରେ ଏହି କୃଷି, ଛାତ କୃଷି ଯାହାକି। ତ ଆପଣ ଯୋଉ ବର୍ତ୍ତମାନ ଲୋକମାନେ ଦେଖନ୍ତୁ, ଘର ଗଛ ଲଗେଇବା ପାଇଁ ତ ଜାଗା ନାହିଁ, କିନ୍ତୁ ସମସ୍ତଙ୍କର ଛାତ ରହିଛି, ସମସ୍ତେ ଚାହିଁଲେ ଏଭଳି ତ କିଚେନ ଗାର୍ଡେନ ଯେତିକି ଆବଶ୍ୟକ ତାକୁ ମଧ୍ୟ କରିପାରିବେ।
ହଁ, ସମସ୍ତେ କରିପାରିବେ, କିନ୍ତୁ ନିଜ ଉପରେ ସେଟା ଡିପେଣ୍ଡ କରେ। ନିଜେ ଯଦି ତମେ ଇଚ୍ଛା କରିବ, କାହିଁ କରିପାରିବନି? ମୁଁ ଯେମିତି କରିପାରୁଛି, ସମସ୍ତେ କାହିଁ ସେମିତି ନ କରିପାରିବେ? ସମସ୍ତେ କରିପାରିବେ, ଇଚ୍ଛା କଲେ ସମସ୍ତେ କରିପାରିବେ, ସମସ୍ତଙ୍କ ଦ୍ଵାରା ବି ହେଇପାରିବ। ହଁ, ଆଉ ମୁଁ ଯେ କଣ ବିରାଟ କାମ କରିଦେଇଛି ସେଟା ନୁହେଁ, କିନ୍ତୁ ସମସ୍ତଙ୍କ ଦେଇ ଏଇଟା ହେଇପାରିବ।
ତ ନିଶ୍ଚିତ ଭାବରେ ଛାତକୁ ଯେତେବେଳେ ଆସିବେ, ନିଜ ଛାତ ଉପରେ ନିଜେ ଗଛ ଲଗେଇଥିବା ଫଳନ୍ତି ଗଛକୁ ଦେଖୁଛନ୍ତି। ଆମେ ଦେଖୁଛୁ ଏଠି ଆପଣ ପନିପରିବା ଲଗେଇଛନ୍ତି ସମସ୍ତ ପ୍ରକାର, କଲରା, ଭେଣ୍ଡି, ଆପଣଙ୍କର ସେପଟେ ଶାଗ ମଧ୍ୟ ଲାଗିଛି ଏବଂ ବାଇଗଣ ତ ବହୁତ ସୁନ୍ଦର ଭାବରେ ହେଇଛି, କଞ୍ଚା ଲଙ୍କା ସୁନ୍ଦର ହେଇଛି। ତ ଆପଣ ଫୁଲ ଗଛ ଲଗେଇ ନାହାନ୍ତି କେବେ?
ନାଇଁ, ଫୁଲ ସଉକ ଅଛି, କିନ୍ତୁ ହେଲେ ମୋର ଯେମିତି ଆବଶ୍ୟକତା ପୂରଣ ହବ, ମୁଁ ନିଜେ ସେଇଥିରେ ଭଲ ଜିନିଷଟା ମୁଁ ପାଇପାରିବି, ସେଇଥିପାଇଁ ମୁଁ ପରିବା ଚାଷ କରେ, ଫୁଲ ଲଗାଏନି।
ତ ଇଏ ଆପଣଙ୍କର ଏଇ ଯୋଉ ଗଛ ଲଗା ଅଭିଯାନ ଛାତରେ, ଯାହାକି ଛାତ କୃଷି କୁହାଯିବ, ତ ଆପଣ ଏଟାକୁ କେମିତି ଆହୁରି ମାନେ ଆଗକୁ କଣ୍ଟିନ୍ୟୁ କରିବେ ନା ଆପଣ ବର୍ତ୍ତମାନ ଯାହାକି ଆପଣ ତ ମାନେ ପରିଣତ ବୟସ ବର୍ତ୍ତମାନ ସେଇଥିରେ ଆପଣ ଏଇ ସଉକ ବା ଏଇ ଯୋଉ ଚେଷ୍ଟା ଆପଣ ଜାରି ରଖୁଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ତ ଏଇ ଅଭିଯାନ ଆପଣଙ୍କର କେତେ ଦିନ ଚଲେଇବେ?
ଚାଲିଛି, ଭଗବାନ ଦୟାରୁ ଯେତେ ପର୍ଯ୍ୟନ୍ତ ହାତ ଗୋଡ ଚାଲିଥିବ ଚାଲିଛି। ଚାଲ ସେ ଯେତେ ପର୍ଯ୍ୟନ୍ତ ସୁସ୍ଥ ଥିବି, ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରଖିଥିବେ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ। ସେଇଟା ମୋର ଗୋଟେ ସଉକ।
ମାନେ ଆପଣଙ୍କର ଯାହା ଆପଣଙ୍କ ଘରେ ବି ଆପଣ ବୋଉ ମଧ୍ୟ କହୁଥିଲେ ଯେ ଛାତରେ ଆପଣଙ୍କର ସମୟ କଟିଯାଏ ସବୁବେଳେ।
ସେଇଟା ସତ କଥା। ଆଗରୁ ତ ବୋହୂ ଆସିନଥିଲା, ମୁଁ ଏକା ଏକା କରୁଥିଲି। ଏବେ ଆହୁରି ସେ ବୋହୂ ଆସିଯିବା ପରେ ସିଏ ବି ମତେ ବହୁତ ହେଲ୍ପ କରେ। ଆଉ ଦି ଜଣ ଲାଗିକି ଆମେ ଯାହା କରୁ। ଆଉ
ମାନେ କେତେ ଅନ୍ତର କେତେ ଖୁସି ଲାଗୁଛି, ଆମକୁ ତ ବହୁତ
ଲାଗେ, ବହୁତ ଖୁସି ଲାଗେ। ଯେକୌଣସି ଜିନିଷ, ସେ ପୋକା ବାଇଗଣଟେ ହଉ, କିନ୍ତୁ ତୋଳିଲା ବେଳେ ବହୁତ ଖୁସି ଲାଗେ ଯେ ଯାହା ହଉ ମୁଁ କରିକି ମୁଁ ଏତିକି ଫଳେଇ ଦେଇ ପାରିଲି।
ତ।
ତ ନିହାତି ଆମେ ବି ଦେଖୁଛନ୍ତି ଯେ ନିହାତି କଂକ୍ରିଟ ଯୁଗରେ ଲୋକଙ୍କର ରୋଗ ବଢୁଛି, ଯାହାକି ମାନେ ଗୋଟେ ଫିଜିକାଲ ଏକ୍ସରସାଇଜ ମଧ୍ୟ ହଉନାହିଁ ବୋଲି ଲୋକ ଜିମ୍ ଯାଉଛନ୍ତି, ୱାକ୍ କରୁଛନ୍ତି। ତ ଇଏ ବି ଗୋଟେ ପ୍ରକାର ମାଧ୍ୟମ ହେଇପାରିବ କି ଯେ ନିଜେ ଅଳ୍ପ କିଛି କୃଷି କରିବା ସହିତ ଭଲ ପନିପରିବା ଏବଂ ନିଜର ଗୋଟେ ଯୋଉ ଫିଜିକାଲ ଏକ୍ସରସାଇଜ, ଯାହାକି ଆପଣ ଆଉ ମାନସିକ ସ୍ତରର ସୁସ୍ଥତା ବି ଆପଣ ଅନୁଭବ କରୁଥିବେ ନିହାତି।
ହଁ, ସେଇଟା ତ ହଉଛି, ସେଟା ହଉଛି। ଯିଏ କରିବ ସିଏ ତାର ଉପଲବ୍ଧି କରିପାରିବ। ହଁ। ସେଇଟା ମୁଁ କାହିଁକି, ସମସ୍ତେ ଯିଏ ବି କଲେ ବି ସିଏ ନିଜେ ଉପଲବ୍ଧି କରିପାରିବେ। ଯେକୌଣସି ସେ ବଡ ହଉ ଜିନିଷଟା କି ଛୋଟ ହଉ, ନିଜେ ଯେତେବେଳେ ସେ ଜିନିଷଟା ତୋଳି ପାରିବେ, ସେତେବେଳେ ନିଜକୁ କେତେ ଫିଲ୍ ଲାଗିବ, ଖୁସି ଲାଗିବ, ସେଇଟା ନିଜେ ସିଏ କଲେ ସିଏ ଉପଲବ୍ଧି କରିପାରିବେ। ମୁଁ ସେଇଟା କଣ ଆଉ ଅଧିକାଟା କହିବି?
ନିହାତି ଭାବରେ ଯେଭଳି ଭାବରେ ମାଉସୀ ଆଲୋଚନା କରୁଥିଲେ, ତାଙ୍କ ଛାତ ଉପରେ ଏଇ ଯୋଉ ସୁନ୍ଦର ଭାବରେ ପନିପରିବା ଚାଷ କରିଛନ୍ତି, ଯାହାକି ଗୋଟେ ଛୋଟ ବିପ୍ଳବ ମଧ୍ୟ କୁହାଯାଇପାରିବ ଯେ ଆମେ ବଜାରରୁ ବିଷାକ୍ତ ପରିବା ନ ଖାଇକିରି ନିଜ ଛାତରେ ଯେତିକି ଜାଗା ଅଛି, ଯେତିକି ସୁବିଧା ଅଛି, ସେତିକିରେ ମଧ୍ୟ ଆମେ ଚାହିଁଲେ ଅଳ୍ପ ଜାଗାରେ ଯାହାକି ଅର୍ଗାନିକ ୱେରେ ଆମେ ଚାଷ କରିପାରିବା ଏବଂ ଯାହାକି ମାଉସୀ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ତାହେଲେ ଏଭଳି ଯଦି ସମସ୍ତେ ଟିକେ ଟିକେ ଚେଷ୍ଟା କରନ୍ତେ, ନିଜ ଛାତରେ ବା ନିଜ ଅଗଣାରେ ଯେତିକି ଜାଗା ଅଛି ଯଦି ସେଇଭଳି ପନିପରିବା କିଚେନ ଗାର୍ଡେନ ମଧ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ପରିବାରର ସୁସ୍ଥତା ମଧ୍ୟ ରହିପାରନ୍ତା ଏବଂ ଭଲ ପନିପରିବା ଯାହାକି ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ତାର ପୂରଣ ନିଶ୍ଚିତ ଭାବରେ ହେଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।